ଜିନ୍ତା କୋଚିଆ ନାଇଁ କି? କିଲୋ କେତେ ଟଙ୍କା? ସେ ବୁଅନ୍ତି ନା କ'ଣ? କେମିତି ଚଣା ଦେଉଛ ବାପା? ସେ ବଡ଼ଟା କେତେ ଟଙ୍କା? ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂଆ ଆଦିବାସୀ ହାଟ ଆପଣ ସ୍ୱାଗତ। ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ନୂଆଗାଁ ଆଦିବାସୀ ହାଟ। ଆଉ ନୂଆଗାଁ ଆଦିବାସୀ ହାଟଟି ବୋରିଗୁମା ବ୍ଲକ ଏବଂ କୋରାପୁଟ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ। ଦେଖୁଥିବେ, 63 NH side ହିଁ ଏ ଆଦିବାସୀ ହାଟଟି ଗଢ଼ି ଉଠିଛି ନୂଆଗାଁ ଭିଲେଜରେ। ଆଉ ଚାଲନ୍ତୁ, ଏଇ ହାଟରେ ଆଜି କେମିତି ରେଟ୍ ଅଛି ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖେଇବି ଏବଂ କେମିତି ରେଟ୍ ଅଛି ତାହା ବି ଆପଣଙ୍କୁ କହିବି। ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ପହଞ୍ଚିଗଲି ନୂଆଗାଁ ଆଦିବାସୀ ହାଟ ଏବଂ ନୂଆଗାଁ ଆଦିବାସୀ ହାଟଟି ଆପଣଙ୍କୁ କହିଛି NH 63 side ହିଁ ନୂଆଗାଁ ଆଦିବାସୀ ହାଟଟି ଗଢ଼ି ଉଠିଛି। ଏଠି ପରିବା ମାନେ ପରିବା ଏତେ ଶସ୍ତା ଅଛି, ଆପଣ ଯଦି ଆସିବେ ତାହେଲେ ଆପଣ ଜାଣିପାରିବେ ବହୁତ ଶସ୍ତା ଅଛି। ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ଦେଖୁଥିବେ ସବୁ ପରିବା ଏଠି ଭାଗ ହିସାବରେ ବସିଛି। ମା, ଭାଗ କେମିତି ସବୁ ଅଛି? ହଁ, ସବୁ 20, ଯାହା ବି ଅଛି 20 20। ବା ଦେଖୁଥିବେ କେମିତି ଶସ୍ତା ଅଛି। ଆଉ ଗୋଟେ କିଲୋ ଟମାଟୋକୁ ମାନେ 20 ଟଙ୍କା ଦରରେ ମା ଆମର ବିକ୍ରି କରୁଛନ୍ତି। ମାନେ ଦେଖିବାକୁ ଗଲେ ବହୁତ ଶସ୍ତା ଅଛି ଏଠି ଏଇ ପରିବା ହାଟରେ। ଲୋକ କିଏ ନାହାନ୍ତି କେମିତି? ଲୋକ ସନ୍ଧ୍ୟାବେଳେ ଆଇବେ ନା କ'ଣ? ଆଜି କମ୍ ଲୋକ ନାହିଁ। ହାଟ କେତେବେଳେ ଆରମ୍ଭ ହେଉଛି? ଓ, ଦିନ 10ରୁ ଆରମ୍ଭ ହେଇଯାଉଛି। ସରିବ କେତେବେଳେ? ସନ୍ଧ୍ୟା 6ରୁ ସରିଯିବ। ହେଲେ ବି ଲୋକ କିଏ ନାହିଁ, ପୁରା ସୁନସାନ ଅଛି ହାଟ ନାଇଁ କି? ଆଜି ଟିକେ କିଏ ନାହାନ୍ତି ଆଜି ନାଇଁ? କେମିତି ଅଲରେଡ଼ି କେମିତି ଦେଉଛ? 20 ଲେଖେ। ଏସବୁ 20 ଲେଖେ। ଦେଖୁଥିବେ କେମିତି ଶସ୍ତା ଅଛି। ଆଉ ବେଜରା ଟମାଟୋ ଭାଇ ବେଜରା କହୁଛନ୍ତି, ଆପଣ ଜାଣିପାରିବେନି, ଟମାଟୋ ବେଜରା କହୁଛନ୍ତି। ଆଉ ଏ ମଞ୍ଜି ବି 20 ନାଇଁ? ଗୋଟେ ଅଧା କିଲୋ ପାଖାପାଖି ଆଇବ ମଞ୍ଜି, ହେଲେ ବି 20 ଟଙ୍କା। ବହୁତ ଶସ୍ତା ଅଛି ନାଇଁ କି? ଆଜି ମାର୍କେଟ ନାହିଁ ଆଜି ନାଇଁ କି? ଲୋକ ଆସିନାହାନ୍ତି। ଓହୋ। ଭାଇ ତ ଆମର ଏଠି ଆଇସ୍କ୍ରିମ୍ ଖାଇଲେ। ଆଜି କ'ଣ ଭାଇ ମାର୍କେଟ ନାହିଁ କି? ଟିକେ ଟିକେ ଚାଲିଛି ନାଇଁ? କେମିତି ପିଆଜ କିଲୋ କେତେ ଅଛି ଭାଇ? 40। ଆଉ ଆଳୁ 20 ଟଙ୍କା ନାଇଁ? ଜିନ୍ତା କୋଚିଆ ନାଇଁ କି? କିଲୋ କେତେ ଟଙ୍କା? ତିନିଟା ପିସ୍ 20 ଟଙ୍କା, ମାନେ 50 ଟଙ୍କା। କୋଚିଆ। ଆଁ ଓ ରକ୍ତ ଆଜ୍ଞା ନାଇଁ? ଏ ମାଛ କେବେ ମୁଁ ଖାଇନି ମୁଁ। ହୁଁ, ଆଜକେ ନା ଏସବୁ ଭାଗ କେମିତି ଦେଉଛ ମା? 20 ଟଙ୍କା ନାଖେ। ଏ ତ ଛୋଟ ଚୁଙ୍ଗୁଡ଼ି ନାଇଁ କି? ଦେଖୁଥିବେ ସବୁ ଭାଗ ଏଠି 20 ଟଙ୍କା ମା ଆମର ବି ବିକ୍ରି କରୁଛନ୍ତି। ମା, କେମିତି ଭାଗ ଦେଉଛ? 20 ନାଖେ। ଅବସ୍ଥା ଦେଖୁଥିବେ, ଏଠି ବି ସବୁ କାକରା। ଆଉ ଏଇଟା କ'ଣ? ଏଇଟା ଚାଉଳ ଚୁନା ଗୁଡ଼ ନାଇଁ?
ଏଟା ସୁଜି আর ଚିନି।
ହଁ।
এটা ବିରି আর ଚାଉଳ।
ସେ ବିରି ଚାଉଳ।
এটা ଅଟା।
ଅଟା ଗୁଲଗୁଲା।
ଗୁଲଗୁଲା ଏଇଟା।
ହଁ, କେମିତି ଦେଉଛ ସବୁ ଗୁରା? ଏ 10 ଟଙ୍କା କେତେଟା?
10 ଟଙ୍କା ଚାରିଟା।
ଓହୋ, ଏଇଟା?
ଦୁଇଟା।
ଦୁଇଟା।
ଏଇଟା 10 ଟଙ୍କା।
ଓ, ଏଇଟା 10 10ଟା, 10 ଟଙ୍କାକୁ ବେଶୀ ଶସ୍ତା ହେଇଗଲା।
ସେମିତି ହେଲେ ନା ହେଲାନି ତ।
ଆଁ?
କିଣିବେ ନାହିଁ ବାବୁ।
ହଁ।
ରେଟ୍ ହେଲେ କିଣିବେ ନାହିଁ।
ରେଟ୍ ହେଲେ କିଣିବେ ନାହିଁ, ନାଇଁ କି? ଟିକେ ଶସ୍ତା ହେଲେ ହିଁ କିଣିବେ। ଓହୋ। ଭାଇ, ଏଠି ଦେଖୁଥିବେ ସବୁ ମାନେ ଆମର ଭଉଣୀମାନେ ଆସିଛନ୍ତି, ମା ମାନେ ଆସିଛନ୍ତି, କିଣିବା ଆସିଛନ୍ତି। ଆଉ ଏପଟେ ସବୁ ଶୁଖୁଆ ଜିନିଷ ବିକ୍ରି ହେଉଛି। ଏଠି ଦେଖୁଥିବେ ବାଙ୍ଗିଣ ଭାଇ, ଏତେ ସାରା ବାଙ୍ଗିଣକୁ। ବାଙ୍ଗିଣ କେତେ ଟଙ୍କା? 20 ଟଙ୍କା। ଭାଇ, ଦେଖୁଥିବେ କେମିତି ଭାଗ ଅଛି, ମାନେ ଆପଣ ବିଶ୍ୱାସ କରନ୍ତୁ, 2 କିଲୋ ବାଙ୍ଗିଣ 20 ଟଙ୍କା, ଏତେ ଶସ୍ତା ଅଛି। ମାନେ କହିବାକୁ ଗଲେ ଶସ୍ତା ହିଁ ହାଟ।
ଶସ୍ତା ହାଟ କହିଲେ କିଛି ଭୁଲ ହେବନି। ଏଠି ଟମାଟୋ କିଲୋ କେତେ ଅଛି ଭାଗ ଏଠି? 20 ଟଙ୍କା ନାଇଁ? ଓଜନ ନାଇଁ, ଭାଗ ସବୁ ନାଇଁ? 20 ଟଙ୍କା ନାଇଁ? ଓହୋ, ଏ କାକୁଡ଼ି 20, ସବୁ 20 ଭାଗ ନାଇଁ? ଆଜି ଭାଇ ପୁରା ବ୍ୟାଗ୍ ଭରିକି ନେବେ, ଆଜି ପୁରା ଶସ୍ତା ହାଟ ଅଛି। ଆଉ ହଁ, ଯିବା ଭିତରୁ ଯିବା ଭାଇ। ଏବେ ଭିତରୁ ଗଲା ପରେ ଆପଣଙ୍କୁ କହିବି କେମିତି ରେଟ୍ ଅଛି। ଆଉ ଏଠି ରସୁଣ କେତେ ବାବା? ରସୁଣ କେତେ ଅଛି? 120। ରସୁଣ ବି ଭଲ ଅଛି ନାଇଁ କି? ଆଜି ଟିକେ ଗହଳି କମ୍ ଟିକେ ନାଇଁ କି? ପୁରା କମ୍ ନାଇଁ? ମୁଁ ସବୁବେଳେ ଦେଖିବାର ଟିକେ ମାନେ ଗହଳି ରହିବାର ହାଟ, ଆଜି ଟିକେ କମ୍ ଅଛି ରେ। ଓହୋ, ମ୍ୟାରେଜ୍ ଟାଇମ୍ ଚାଲିଛି ତ ଗହଳି ଟିକେ କମ୍ ଅଛି ଆଉ ନାଇଁ କି? ଓହୋ, ତମ ଅଦା ରସୁଣ ବିକ୍ରି କରୁଛ ନାଇଁ? ଏଠି ଭାଇ କୁମୁଡ଼ା ଦେଖିଥିବେ, କୁମୁଡ଼ା ହେଉଛି ଭାଇ ବୋଇତାଳୁକୁ କୁମୁଡ଼ା କୁହନ୍ତି ଏପଟେ। ଆଉ ଏଇଟା କ'ଣ ଏଇଟା? ଆଁ, ଜାଳମାଳି। ଏଇଟା କ'ଣ କରାହବ ଏଇଟା? ଆଁ, କ'ଣ? ଓହୋ ହୋ, ଆଜି ଟିକେ ହାଟ କମ୍ ଅଛି ନାଇଁ କି? ଲୋକ ଆସିନାହାନ୍ତି। ଏ ଭାଗ ସବୁ କେମିତି ଦେଉଛ?
ଏଟା ଅଦା ରସୁଣ ମିଶାଇକିନା 20 ଟଙ୍କା, ଏଟା ରସୁଣ 20 ଟଙ୍କା, ଅଦା 20 ଟଙ୍କା।
ଓ, ଅଦା ରସୁଣ ମିଶେଇ 20 ଟଙ୍କା। ଆଉ ରସୁଣ 20 ଟଙ୍କା, ଅଦା 20 ଟଙ୍କା। ସବୁ ଭାଗ ହିସାବରେ ଏଠି ବିକ୍ରି କରୁଛ ନାଇଁ କି? ହେଲେ ଆଜି ଟିକେ ଲୋକ ଟିକେ କମ୍ ଆସୁଛନ୍ତି ଆଉ ବୋଧେ ଆସିବେ। ଏବେ ତ 4ଟା ହେଲା, ଆହୁରି 2 ଘଣ୍ଟା 3 ଘଣ୍ଟା ଟାଇମ୍। ଓ, ମ୍ୟାରେଜ୍ ଟାଇମ୍ ଚାଲିଛି ତ କମ୍ ଲୋକ ଆସୁଛନ୍ତି। ଓହୋ, ଏଠି ଭାଇ ଦେଖୁଥିବେ ମାନେ ଶୁଖିଲା ମାଛ। ଏତେ ଶସ୍ତା କ'ଣ ଦେଉଛ? ପୁରା ଶସ୍ତା ହେଇଯାଉଛି। ଆଁ, ଏ 6ଟା ବେଳେ ହାଟ ସରିଯାଉଛି କି? ଓ, ସେଥିପାଇଁ ଦେଇଦେବ ନାଇଁ କି? ଆଉ ଦେଖୁଥିବେ ମାନେ 2 କିଲୋ ବାଇଗଣକୁ 20 ଟଙ୍କାରେ, ମାନେ ଦେଖୁଥିବେ ଆପଣ କେତେ ଶସ୍ତା ଅଛି ଏଠି ବାଇଗଣ ଏଠି। ଆଉ ଟମାଟୋ ବି ଛୋଟ ଟମାଟୋ 20 ଟଙ୍କା ଭାଗ। ଆଉ ଏଠି ଆମର ମା ଆମର ଏଠି ଶାଗ ବିକ୍ରି କରୁଛନ୍ତି। 20 ଟଙ୍କା କେତେଟା? 10 ଟଙ୍କାକୁ 8ଟା। 10 ଟଙ୍କା 8ଟା ହେଲା ବେଳକୁ ବହୁତ ଶସ୍ତା ହେଇଗଲା। ମାନେ 4ଟା ଗୋଟେ ଯାଏ 4ଟା ଦେଉନାହାନ୍ତି ହେଲେ ତମେ ତ 8ଟା ଦେଉଛ। ଆଉ ଏଠି ସ୍ପେଶାଲ ବତକ, କେମିତି ବତକ ଦେଉଛ ଭାଇ? କେତେ? ଗୋଟେ ଦୁଇ ନା ଦୁଇଟାକୁ? ଓ, ଗୋଟେ 250। ଛୋଟ ଛୋଟ ଯାଏ ନା କି? ଆଉ ଭାଇ ଦେଖୁଥିବେ ଏଠି ସବୁ ଏଠି ଗ୍ରୋସରୀ ସାମାନ ଏଠି ବିକ୍ରି ହେଉଛି। ମାନେ ଟୋଟାଲ ଏରିଆରେ ଗ୍ରୋସରୀ ସାମାନ ବିକ୍ରି ହେଉଛି ଏଠି। ଆଉ ଏପଟେ ପରିବା ଜିନିଷ ବିକ୍ରି ହେଉଛି। ଆଉ ଏବେ ଛାଇ ବି ହେଉଛି। ଏପଟେ ବି ଗ୍ରୋସରୀ ଜିନିଷ ହିଁ ବିକ୍ରି ହେଉଛି। କଣ କହିଲା ଅଛି ୟୁଟ୍ୟୁବରେ ନାଇଁ କି ଭିଡ଼ିଓ ପକେଇବି, ଜାଣିବେ ଏଇ ହାଟକୁ ଲୋକ ଜାଣିବେ। ନୂଆ ଗାଁରେ ହାଟ ଗୋଟେ ହେଉଛି ବୋଲି ଲୋକ କେମିତି ଜାଣିବେ ନହେଲେ ତ ସେଥିପାଇଁ ଭିଡ଼ିଓ ଗୋଟେ କରୁଛି। କେମିତି କଲରା କେମିତି ଅଛି ରେଟ୍? ଓ, ସେଇଟା କ'ଣ ହାଇବ୍ରିଡ଼ଟା କି? ଆଉ କେମିତି ରେଟ୍ କାହିଁକି ଟିକେ ବାସି ବୋଲି? ସବୁ ସଜ। ଓ, ଅଲଗା ଅଲଗା ନାଇଁ କି? ମାନେ ଦେଖିଲେ ତମର ହାଟରେ ବହୁତ ଶସ୍ତା ଅଛି ପରିବା। ଆଜି ବି କାହିଁକି ଲୋକ 4ଟା ହେଇଗଲାଣି, ଲୋକ ଟିକେ ଗହଳି ନାହାନ୍ତି ଆଜି ନାଇଁ କି? ବିବାହ ସମୟ ତ ଟିକେ କମ୍ ଲୋକ ଆସିଛନ୍ତି। ଆଉ ଭାଇ ଦେଖୁଥିବେ ଇଏ ହେଉଛି ନୂଆଗାଁ ଆଦିବାସୀ ହାଟ। ଆଉ ଆଜି ପୁରା ସୁନସାନ ଲୋକ, କାହିଁକିନା ମ୍ୟାରେଜ୍ ଟାଇମ୍ ଚାଲିଛି, ତେଣୁ ସବୁଆଡ଼େ ଆଜି ମାନେ ଲୋକ କମ୍ ଆସିଛନ୍ତି। ଆଉ ଏବେ ଭିତରକୁ ଯିବା। ସବୁ ଭାଇ ଏଠି 20 ଟଙ୍କା ହିଁ ରେଟ୍, ସବୁ 20 ଲେଖାଏ। ହଁ ନେବି, ମୁଁ ଆସୁଛି ରୁହ। ଭାଇ ଦେଖୁଥିବେ ଯାହା ବି ଆମ ଆପଣ ଭାଗ ଦେଖୁଛନ୍ତି ଏପଟେ ସବୁ 20 ଟଙ୍କା ହିଁ ରେଟ୍। ଆଉ ଇଏ ହେଉଛି ତୁଙ୍ଗିଆ। ତୁଙ୍ଗିଆ ଆପଣ ଜାଣିଛନ୍ତି, ଏଇ ତ ଗୋଟେ ନିଶା ଦ୍ରବ୍ୟ।
ଇଏ ତୁଙ୍ଗିଆ, ଇଏ ହେଉଛି ଭାଇ ତୁଙ୍ଗିଆ। ଆଉ ତୁଙ୍ଗିଆ ତ ମୋର ମାନେ ପ୍ରତିଟି ହାଟରେ ତୁଙ୍ଗିଆ ଭାଇ କନଫର୍ମ ଆସିଥାଏ। ଆଉ ଏପଟେ ଦେଖୁଥିବେ ସବୁ କଦଳୀ ଫଦଳୀ ବିକ୍ରି ହେଉଛି, ଝୁଣା ଏଠି ବିକ୍ରି ହେଉଛି। ଆଉ ଏଠି ଗୋଟେ ସ୍ପେଶାଲ, ଏଟା କି ମିଠା? ଚାଉଳ ମିଠା, ଚାଉଳ ପିଠା ନା କ'ଣ ପିଠା ନାଇଁ କି? କେମିତି ଜରିକେ ଦେଉଛ? 20 ଟଙ୍କା? ଓହୋ, ନାଇଁ ନାଇଁ। ଦେଖୁଥିବେ ଭାଇ, ଭିତରେ ଟୋଟାଲି ଆମର ମା ମାନେ ବିକ୍ରି କରୁଛନ୍ତି ସବୁ। ଏଠି ଭାଗ ହିସାବରେ ହିଁ ବିକ୍ରି ହେଉଛି। ଆଉ କେତେ ବଡ଼ ପତ୍ର, ଏ ପତ୍ର ଗୋଟେ କେତେ ଟଙ୍କା? 30 ଟଙ୍କା ଲେଖେ। 4 କେଜି ନେଖା ହେବ ଗୋଟେ ଗୋଟେ, 4 କେଜି ହେବ ତ ଗୋଟେ ଗୋଟେ। କେତେ ବଡ଼ ବଡ଼ଟା ନାଇଁ କି? ଭାଇ ଦେଖୁଥିବେ କେତେ ବଡ଼ ବଡ଼ ପତ୍ରକୋବି, ମାନେ ଗୋଟେ 3 କେଜି 4 କେଜି ହେବ ସମ୍ପୂର୍ଣ୍ଣ, ମାନେ ମାତ୍ର 20 ଟଙ୍କାରେ ହିଁ ଆପଣ ମିଳିଯିବ ଏଠି ନୂଆଗାଁ ଆଦିବାସୀ ହାଟରେ। ଆଉ ଟୋଟାଲି ଭାଇ ମାନେ 20 ଟଙ୍କାରେ ହିଁ ହାଟଟି। ଏଠି ଯାହା ବି ଆପଣ କିଣିବେ 20 ଟଙ୍କା ହିଁ ଆପଣ କିଣିପାରିବେ। ଏଠି ଭଜା ଚଣା ବିକ୍ରି ହେଉଛି, ଛୋଟଟା 30 ଟଙ୍କା, ବଡ଼ଟାରେ 50 ଟଙ୍କା। ବହୁତ ଶସ୍ତା ଅଛି ଏଠି ମାନେ ଦେଖିବାକୁ ଗଲେ। ଆଉ ଭାଇ ଆମେ ଯଦି ଆସିବା ତାହେଲେ ଖାଇବା ଜିନିଷ ଯଦି ନ ଦେଖିବା ତାହେଲେ ଆମକୁ ଭଲ ଲାଗିବନି, ତେଣୁ ନିହାତି ଖାଇବା ଜିନିଷ ଦେଖିବା। ଏଠି ତ ଟ୍ୟାକ୍ସି ଜିନିଷ ଏଠି ସବୁ ଝିଅ ପିଲାଙ୍କ ପାଇଁ ସବୁ ବିକ୍ରି ହେଉଛି ଏଠି। ଆଉ ଏଇ ସାଇଡ଼୍ ସବୁ ଟ୍ୟାକ୍ସି ଜିନିଷ ବିକ୍ରି ହେଉଛି। ଆଉ ଏଠି ଦେଖୁଥିବେ ଏଠି ଗରମ ଗରମ ସବୁ ଜିଲାପି ଆଉ ସମୋସା ସବୁ ଜିନିଷ ବିକ୍ରି ହେଉଛି, ସବୁ ଗରମ ଗରମ ନାଇଁ କି? ସେ ବୁନ୍ଦି ନା କ'ଣ ବୁନ୍ଦି? ଜିଲାପି କେମିତି ଦେଉଛ? 10 ଟଙ୍କାକୁ? 10 ଟଙ୍କା ଗୋଟେ, ପାଞ୍ଚଟା 10 ଟଙ୍କା ପାଞ୍ଚଟା, ଏତେ ଶସ୍ତା? ବେଶୀ ଶସ୍ତା ହେଲା ଭାଇ, 10 ଟଙ୍କା ପାଞ୍ଚଟା ହେଲା ବେଳୁ। ମାନେ ବାହାରେ ଦେଖିବେ 10 ଟଙ୍କା ଦୁଇଟା ଦେବେ, ଗୋଟେ ପାଞ୍ଚଟା ନାହିଁ। ଏଇ ଟାଇପ୍ର ଏକା, ମାନେ ଗୋଟେ ଗୋଟେ ପାଞ୍ଚଟା ଲେଖା ନେବେ। ଦେଖିଲେ ବହୁତ ଶସ୍ତା ତୁମର ଏଇଠି ଅଛି। ହଁ ଭାଇ, ଏତେ ଏଠି ତ ସବୁ ଆମର ଝିଅ ପିଲା ମା ମାନଙ୍କ ପାଇଁ ବିକ୍ରି ହେଉଛି। ଆଉ ଏଠି ସବୁ ଶୁଖୁଆ ଭେରାଇଟି ଜିନିଷ ଶୁଖୁଆ ଏଠି, ମାନେ ବିଭିନ୍ନ ଭେରାଇଟିର ଶୁଖୁଆ ଏଠି ବିକ୍ରି ହେଉଛି। ସବୁ ଯାହା ବି କିଣିବେ ଆପଣ 20 ଟଙ୍କା, ସବୁ 20 ଟଙ୍କା ଭାଗ। ହଁ, ଭାଗ 20, ଅଲରେଡ଼ି ଭାଗ ହେଇଯାଇଛି। 20 ଟଙ୍କା ଓଜନ ନାହିଁ, ଓଜନ ଭାଗ ବି। ଦେଖୁଥିବେ ଚପଲ ଆଦି ବିକ୍ରି ହେଉଛି ସବୁ। ଆଉ ବିଭିନ୍ନ ପ୍ରକାର ଶୁଖୁଆ ବି ଏଠି, ମାଛ ମାନେ ଶୁଖୁଆ ମାଛ ବିକ୍ରି ହେଉଛି। ଦେଖିବାକୁ ଗଲେ ଛୋଟ ହାଟ କିନ୍ତୁ ରେଟ୍ ବହୁତ କମ୍। ସବୁ ପ୍ରକାର ମଞ୍ଜି ଅଛି ନାଇଁ କି? କେମିତି ରେଟ୍ ସବୁ ଅଛି? କୋଉଟା କୋଉ ରେଟ୍ ନାଇଁ କି? ସବୁ ତମର ସବୁ ଗୋଟେ ଦୋକାନ କି? ଓହୋ। ଏଠି ତ ଭାଇ ସିଲେଇ, ଆମର ଛୋଟ କୁନି ଭଉଣୀ ଆମର ସିଲେଇ କାମ କରୁଛନ୍ତି। ଆଉ ଦେଖିବାକୁ ଗଲେ ଛୋଟ ହାଟ କିନ୍ତୁ ବହୁତ ଶସ୍ତା ଅଛି ହାଟରେ। ଦେଖିବାକୁ ଗଲେ ଭାଇ ଛୋଟ ହାଟ କିନ୍ତୁ ଏଠି ଦେଖିବାକୁ ଗଲେ ବହୁତ ଶସ୍ତା। ଆଉ ଯାହା ବି କିଣିବେ ଆପଣ 20 ଟଙ୍କା ହିଁ ପଡ଼ିବ ଆପଣଙ୍କୁ। ମାନେ ଏତେ ଶସ୍ତା ହାଟ ମୁଁ ଲାଇଫ୍ରେ କେବେ ଦେଖିନଥିଲି। ବହୁତ ଭିଡ଼ିଓ କରିଛି କିନ୍ତୁ ଯାହା ବି କିଣିବେ ଏଠି ଏବେ 20 ଟଙ୍କା ହିଁ ବିକ୍ରି ହେଉଛି। କେମିତି ଚଣା ଦେଉଛ ବାପା? ସେ ବଡ଼ଟା କେତେ ଟଙ୍କା? 50 ଟଙ୍କା। ଆଉ ଏଇ ଛୋଟଟା 20 ଟଙ୍କା। ଓହୋ, ବେପାର ହେଇଛି ନା ବେପାର ହେଉନି ଆଜି? ଆଜି ବେପାର ନାହିଁ ଟିକେ ନାଇଁ କି? ମ୍ୟାରେଜ୍ ଟାଇମ୍ ଚାଲିଛି ତ ବେପାର ହେଉନି ଟିକେ। ଲୋକ ଟିକେ ଆସିଲେ ବେପାର ହେବ ଆଉ। ଲୋକ ଟିକେ କମ୍ ତ ବେପାର ହେଉନି ଆଜି। ଆଉ ଆକୁ କିଣିଛ ନା କ'ଣ? କୁକୁଡ଼ାଟାକୁ କିଣିଲ କି? କେତେ ଟଙ୍କା ପଡ଼ିଲା?
କାମ ଲାଗି ଭାଇନା ଯେଟା।
କେତେ?
450 ହେଇଛି ଭାଇନା।
400, 450?
ଆମେ ବିକବାର ହେଲେ
ମାନେ ବେଶୀ ରେଟ୍, 450 ବେଶୀ ରେଟ୍ ହେଇଗଲା। କ'ଣ ପୂଜା ପାଇଁ କିଣିଛ ନା କ'ଣ? ଓହୋ। ଆଉ ଭାଇ ଦେଖୁଥିବେ ଏଠି ଏପଟେ ଆମେ ଏବେ ସାଇଡ଼୍ ଯିବା। ଆଉ ଏପଟେ ସବୁ ପ୍ୟାଣ୍ଟ ସାର୍ଟ ଜିନିଷ ଏଠି ବିକ୍ରି ହେଉଛି। ଯାହା ବି ଆପଣ କିଣିବେ ଏଠି ଆପଣ ପାଇପାରିବେ। ଆଉ ଏ ସାଇଡ଼୍ ସବୁ ପ୍ୟାଣ୍ଟ ସାର୍ଟ ହିଁ ବିକ୍ରି ହେଉଛି। ଝୁଣା କେମିତି ଦେଉଛ? ଏ ଛୋଟଟା ଓ ଏ ବଡ଼ଟା 100, ଏଇଟା 50, ସେଇଟା 20। ଆଉ ସେଇଟା କୋଉଟା? ସେ ଜରିଟା 200 ଓ କେଜି 200 ଟଙ୍କା, 250 ଟଙ୍କା ନାଇଁ? ଏଠି ଭାଇ ଦେଖୁଥିବେ ସବୁ ଏଠି ମାନେ ପୋଡ଼ା ମାଛ, ଚୁଙ୍ଗୁଡ଼ି ସବୁ ବିଭିନ୍ନ ପ୍ରକାର ଜିନିଷ ବିକ୍ରି ହେଉଛି। ଏ ଭାଗ କେତେ ବାପା ଚୁଙ୍ଗୁଡ଼ି? ବଡ଼ଟା 250, ସାନଟା 100 ଟଙ୍କା। ଲୋକାଲ ଚୁଙ୍ଗୁଡ଼ି କି? ଲୋକାଲ ଚୁଙ୍ଗୁଡ଼ି ନା କିଣିକି ଆଣିଛ? କିଣିକି ଆଣିଛ ନାଇଁ କି? ଆଉ ଭାଇ ଯାହା ବି କିଣିବେ ଆପଣ ଏଠି, ଯାହା ବି ଆପଣ ଦେଖୁଥିବେ ଭାଗ ସବୁ 20 ଟଙ୍କା ହିଁ ହିସାବରେ ହିଁ ବିକ୍ରି ହେଉଛି। ଆଉ ମାନେ ଦେଖିବାକୁ ଗଲେ ବହୁତ ଶସ୍ତା ଅଛି ଆଦିବାସୀ ହାଟରେ, ମାନେ ନୂଆ ଗାଁ ଭିଲେଜ ଆଦିବାସୀ ହାଟଟି ବହୁତ ଶସ୍ତା। ଯାହା ବି କିଣିବେ ଆପଣ 20 ଟଙ୍କା ହିଁ ମିଳିବ ଆପଣଙ୍କୁ। ସବୁ 20 ଟଙ୍କା, ଯାହା କିଣିବେ 20 ଟଙ୍କା ନାଇଁ? ଭାଗ 20। ଆଉ ଓଜନ ନାହିଁ, ସବୁ ଭାଗ କରିଦେଇଛ। ଚୁଟିଆ ଭଲ ବାନ୍ଧିଛ ତ। ଟିକେ ଗରମ ମାନେ ଖରା ଟିକେ ହେଉଛି ନାଇଁ କି? ତେଣୁ ଚୁଟି ଓ ଖରା ହେଉଛି ବୋଲି ନାଇଁ କି? ତମେ ତ ଗଛ ଛାଇ ତଳେ ଅଛ। ନାଇଁ, ଭଲ ଭଲ, ଟିକେ ଖରା ବେଶୀ ହେଉଛି ନା, ଟିକେ ବାନ୍ଧିଦେଲେ ଭଲ ଲାଗିବ। ଆଜି ବି ଏମିତି ବି ଲୋକ ବି କିଛି ନାହାନ୍ତି ନାଇଁ କି? ଏ ଭାଗ 20 ଟଙ୍କା ଟମାଟୋ, ଏ ବାଇଗଣ 20, ଟମାଟୋ ବି 20। ଏଠି ସବୁ 20 ଟଙ୍କା ଭାଗ ନାଇଁ କି? ବା ଦେଖିବାକୁ ଗଲେ ମାନେ ଆପଣ ବିଶ୍ୱାସ କରିବେନି, ଏତେ ଶସ୍ତା ହାଟ ମୋ ଲାଇଫ୍ରେ କେବେ ଦେଖିନଥିଲି। ଆଉ ଏଠି ତ ଆପଣ ଦେଖୁଥିବେ ଛୋଟ ଚୁଙ୍ଗୁଡ଼ି। ଏ ଚୁଙ୍ଗୁଡ଼ି ଭାଗ କେତେ ମା? ଏଇଟା କି ମାଛ? ସେଇଟା କି ମାଛ? ପୋକୁଆ ମାଛ। ପୋକୁଆ ମାଛ ଭାଇ, ହୋଳି ମାଛ, ପୋକୁଆ ମାଛ କହୁଛନ୍ତି। ଆଉ ଇଏ ହୋଳି ମାଛ। ଆଉ ଦେଖୁଥିବେ ଏଠି ସବୁ ଭେରାଇଟିର ଶୁଖୁଆ ବିକ୍ରି ହେଉଛି। ଯାହା ବି ଆପଣ ଦେଖିବେ ସବୁ 20 ଟଙ୍କା ଭାଗରେ ବିକ୍ରି ହେଉଛି। ଆଉ ଏସବୁ 50 ଟଙ୍କା, ଯେଉଁ ଲମ୍ବା ଲମ୍ବା ମାଛ ଆପଣ ଦେଖୁଛନ୍ତି, ଏସବୁ 50 ଟଙ୍କା ବିକ୍ରି ହେଉଛି। ଆର ନାଁ ବି ମୁଁ ଜାଣି, ଏ ନାଁଟା, ଆର ନାଁ କ'ଣ? ଆର ନାଁ କ'ଣ? ଆର ନାଁ କ'ଣ? ହଉ ଛାଡ଼ ଭାଇ, ତାଙ୍କ ଜାଣିନାହାନ୍ତି ଆଉ ମୋର କଥା ବି ତାଙ୍କୁ ବୁଝିପାରୁନାହାନ୍ତି। ଆଉ ଦେଖିବା ଏଥିପାଇଁ ଯାହା ବି କିଣିବେ ଆପଣ 20 ଟଙ୍କା ହିଁ ଆପଣଙ୍କୁ ମିଳିବ। ଚାଲନ୍ତୁ ଏବେ ଏ ହେଉଛି ବଢ଼ି ଆଉ ଶୁଖୁଆ। ଏଠି ଦେଖୁଥିବେ ମାନେ କିଛି ଲୋକ ମାନେ ଭିଡ଼ିଓ ବିରୋଧ କରୁଛନ୍ତି, କିଛି ଲୋକ ବି ଭିଡ଼ିଓ ସପୋର୍ଟ କରୁଛନ୍ତି। ଯାହା ହଉ, ମାନେ 95% ଲୋକ ଏଠି ସପୋର୍ଟ କରୁଛନ୍ତି, କିଛିଟା ଲୋକ ମାନେ ଏଠି ବିରୋଧ କରୁଛନ୍ତି। ସେମିତି କିଛି ହେଉଛି ଭିଡ଼ିଓରେ ଭାଇ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଚାଲନ୍ତୁ ଏବେ ଭିଡ଼ିଓ ଏବେ ଶେଷ କରିବା। ଆଉ କେମିତି ଭିଡ଼ିଓ ଲାଗିବ ଆପଣଙ୍କୁ ଦେଖିବା। ଏଠି ତ ଭାଇ ଦେଖୁଥିବେ ଟୋଟାଲି ମାନେ ହାଟରେ ଯାହା ବି କିଣିବେ ଆପଣ 20 ହିଁ ଆପଣ ମିଳିବ ଏଠି, ମାନେ ଯାହା ବି କିଣିବେ ଆପଣ। ଦେଖିଥିବା ରୋଡ଼, ମାନେ ରୋଡ଼ ମଝି ଦୁଇ ପଟେ ମାନେ ଏଇ ଆଦିବାସୀ ହାଟରେ ଗଢ଼ି ଉଠିଛି। ଦେଖୁଥିବେ ଏବେ ମାନେ ଟ୍ରକ୍ ବସ୍ ସବୁ ମଝିରେ ଯାଉଛି, ମାନେ ରୋଡ଼ NH 63 ମଝିରେ ଯାଉଛି ଏବଂ ତା ସାଇଡ଼୍ରେ ଏଇ ନୂଆ ଗାଁ ଗ୍ରାମର ମାନେ ଆଦିବାସୀ ହାଟଟି ଗଢ଼ି ଉଠିଛି। କହିବାକୁ ଗଲେ ରୋଡ଼ ସାଇଡ଼୍ ହିଁ ଗଢ଼ି ଉଠିଛି। ଆଉ ପ୍ରତି ଶୁକ୍ରବାର ଦିନ ଏଇ ହାଟଟି ହୋଇଥାଏ। ବହୁତ ଛୋଟିଆ ହାଟ କିନ୍ତୁ ଏତେ ଶସ୍ତା ହାଟ। ଆପଣ ଯଦି ଆସିବେ ତାହେଲେ ଆପଣ ଜାଣିପାରିବେ, ମାନେ ବହୁତ ଶସ୍ତା ଅଛି ଏଇ ହାଟରେ। ଦେଖୁଥିବେ ଏବେ ମାନେ ରୋଡ଼ରେ ଏତେ ଟ୍ରାଫିକ୍, ମାନେ ଏତେ ଗାଡ଼ି ଯାଇକିରି ବି ଲୋକମାନେ ଆରାମସେ ଆଦିବାସୀ ହାଟଟିକୁ ମାନେ ଏନ୍ଜୟ କରୁଛନ୍ତି। ମାନେ ପ୍ରତିଟି ଶୁକ୍ରବାର ଦିନ ଏଇ ହାଟଟି ବସୁଛି। ଆଜି କାହିଁକିନା ଲୋକ ଆଜି ସଂଖ୍ୟା କମ୍ ଅଛି, ତେଣୁ କାହିଁକି ନା ଆଜି ଏବେ ବର୍ତ୍ତମାନ ବିବାହ ଟାଇମ୍ ଚାଲିଛି, ତେଣୁ ଏବେ ଲୋକ ବି ଆସିବା କମ୍ ଅଛି। କିନ୍ତୁ ଆଗକୁ ଏବେ ତ 6ଟା, ବର୍ତ୍ତମାନ 6ଟା ବେଳୁ ଏବେ ହାଟଟି ବନ୍ଦ ହୋଇଯିବ। କିନ୍ତୁ ନେକ୍ସଟ ଶୁକ୍ରବାର ଦିନ ଏ ହାଟଟା ଏତେ ଗହଳି ରହିବ, ଆପଣ ବିଶ୍ୱାସ କରିପାରିବେନି। ଏବଂ ଆମ୍ବ ଗଛ ତଳେ ହିଁ ହାଟଟି ହେଉଛି। ଆଉ ଦେଖୁଥିବେ ପତ୍ରକୋବି, ପୋଡ଼ାକୋବି ଆଉ ବୋଇତାଳୁ ସବୁ ଜିନିଷ ଯାହା ବି କିଣି ଆପଣ ଏଠି 20 ଟଙ୍କା ହିଁ କିଣିପାରିବେ। ବହୁତ ଶସ୍ତା ଅଛି ଆଦିବାସୀ ହାଟଟି। ଆଉ ଇଏ ହେଉଛି 63 NH। ବର୍ତ୍ତମାନ ଏବେ ଆମେ ବାହାରିବା, କାହିଁକିନା ଏବେ 4ଟା ହେଲାଣି। କିଛି ନହେଲେ ମୋତେ 100 କିଲୋମିଟର ବି ମାନେ ଯିବାକୁ ପଡ଼ିବ। 100 କିଲୋମିଟର ମୋତେ ରନିଂ ଅଛି, ବାଇକ୍ ରନିଂ କରିବି। ତେଣୁ ଏ ଭିଡ଼ିଓ ଶେଷ କରିବା। ଆଉ କେମିତି ଭିଡ଼ିଓ ଲାଗିଲା ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଇଏ ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣ ଦେଖିଲେ ଜାଣିବେ, ମାନେ ଏତେ ଶସ୍ତା ଅଛି ଆଦିବାସୀ ହାଟରେ, ଯାହା ବି କିଣି ଆପଣ 20 ଟଙ୍କା ହିଁ ମିଳିବ। ମାନେ ବହୁତ ଶସ୍ତା ଅଛି ନୂଆଗାଁ ଆଦିବାସୀ ହାଟ। ଚାଲନ୍ତୁ ଏବେ ଭିଡ଼ିଓ ଶେଷ କରିବା। ଜୟ ଜଗନ୍ନାଥ।